ମାଘ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ, ଯେଉଁଟାକି ଗଜଉଦ୍ଧାରଣ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଇଏ ଆମର ଭୌମବଂଶର ଯିଏ ରାଜା ଥିଲେ, ତାଙ୍କର ରାଣୀ ଯେଉଁ ପାଟ ମହାଦେଇ କୁହାଯାଏ, ଇଏ ଚୋଡ଼ଗଙ୍ଗ ଦେବ ରାଜା ଇତିହାସରେ ଯାହା ରହିଛି, ସେତିକି ବେଳରୁ ମହାପ୍ରଭୁ ଏ ବେଶ ପରିଧାନ କରୁଛନ୍ତି। ଚାରି ଯୁଗର ଠାକୁର ଏଠି ଲୀଳା କରୁଛନ୍ତି। ତେଣୁ ଭାଗବତର ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା ଅନୁଯାୟୀ ଗଜରାଜ ଯେତେବେଳେ ଆତୁର ହୋଇକରି ମହାପ୍ରଭୁଙ୍କୁ ଡାକିଛି ବିପଦରୁ ଉଦ୍ଧାର ପାଇବା ପାଇଁ, ସେତିକିବେଳେ ମହାପ୍ରଭୁ ତା ଡାକକୁ ଶ୍ରବଣ କରିଛନ୍ତି ଏବଂ ଗରୁଡ଼ଗାମୀ ମଧୁସୂଦନ ହେଇକରି ହାତରେ ସୁଦର୍ଶନ ଚକ୍ର, ଚତୁର୍ଭୁଜରେ ଚାରି ଅସ୍ତ୍ର ଶୋଭା ପାଉଛି, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧାରଣ କରିଛନ୍ତି ଏବଂ ସୁଦର୍ଶନ ଚକ୍ରରେ ଗ୍ରାହ ଅର୍ଥାତ କୁମ୍ଭୀରର ଶିରଚ୍ଛେଦନ କରିଛନ୍ତି, ଗଜରାଜକୁ ଉଦ୍ଧାର କରିଛନ୍ତି। ଏଇ କଥା କହିବାର ତାତ୍ପର୍ଯ୍ୟ, ମହାପ୍ରଭୁଙ୍କର ଗଜେନ୍ଦ୍ର ମୋକ୍ଷ ନାମକ ଏକ ସ୍ତବ ଅଛି, ଯେଉଁଟାକି ଗଜ ଆତୁର ହେଇକରି ପ୍ରାର୍ଥନା କରିଥିଲା, ଯେଉଁଟାକି ଓଡ଼ିଆରେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଭାଗବତରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଅଧ୍ୟାୟ ତୃତୀୟ ଅଧ୍ୟାୟରେ ଅଷ୍ଟମ ସ୍କନ୍ଦର ଏ ବର୍ଣ୍ଣନା ଦେଖିବାକୁ ମିଳେ। ଆମର ପ୍ରାଚୀନ ଇତିହାସକୁ ଆମେ ଯଦି ଅବଲୋକନ କରିବା, ହୁ ହୁ ନାମକ ଏକ ଗନ୍ଧର୍ବ ରହିଥିଲା, ଯିଏକି ଦେବଳ ଋଷିଙ୍କର ଜଳକ୍ରୀଡ଼ା ସମୟରେ ପାଦ ଟାଣିଦେବାରୁ ସେତିକିବେଳେ ତାକୁ ଅଭିଶାପ ଦେଇଥିଲେ ଦେବଳ ଋଷି ଯେ ତୁ ବର୍ତ୍ତମାନ କୁମ୍ଭୀର ବା ନକ୍ର ହେଇଯା, ଏବଂ ସେଇଦିନଠାରୁ ସିଏ କୁମ୍ଭୀର ପାଲଟି ଯାଇଥିଲା। ଏବଂ ସେଇ ସରୋବର ଯେଉଁଟାକି ବରୁଣ ହ୍ରଦ ବୋଲି କୁହାଯାଏ, ସେ ବରୁଣ ହ୍ରଦରେ ସେ ବାସ କରୁଥିଲା। ଗଜରାଜ ତ୍ରିକୁଟ ପର୍ବତରେ ଗଜମାନଙ୍କର ରାଜା ରହିଥିଲା ଏବଂ ତାଙ୍କୁ ଯେତେବେଳେ ତୃଷାର୍ତ ହେଇଥିଲା, ସେ ସରୋବରକୁ ଆସିଥିଲା ଜଳପାନ କରିବା ପାଇଁ। ସାଙ୍ଗରେ ଅନ୍ୟ ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସେ ରମ୍ୟ ପୁଷ୍କରିଣୀ ଦେଖିକିରି ସେମାନେ ଅତୀବ ଭାବରେ କ୍ରୀଡ଼ାନ୍ୱତ ହେଇକିରି ପରସ୍ପର ଉପରକୁ ଶୁଣ୍ଢରେ ଜଳ ନିକ୍ଷେପ କରିକିରି ଆମୋଦ ପ୍ରମୋଦ ହେଉଥିବା ଅବସ୍ଥାରେ ଯେଉଁ ହୁ ହୁ ନାମକ ଗନ୍ଧର୍ବ, ଯିଏକି ନକ୍ର ଶରୀର ପ୍ରାପ୍ତ ହେଇଥିଲା, ସିଏ ଆସିକିରି ଗଜରାଜକୁ ଆକ୍ରମଣ କରିଥିଲା, ତାର ପାଦକୁ ଧରି ଦେଇଥିଲା ଏବଂ ସେ ପାଦ ଆଉ ଜଳ ଭିତରେ ଗ୍ରାହର ବଳ ଅଧିକ, ତେଣୁ ଭିତରକୁ ଭିତରକୁ ଗଜରାଜକୁ ଟାଣି ନେବା ପରେ ଅନ୍ୟମାନେ ସହସ୍ର ବର୍ଷ ଧରି ଏ ଘମାଘୋଟ ଲଢ଼େଇ ଲାଗିଥିଲା ଏବଂ ଗଜରାଜର ପରିବାର ସଦସ୍ୟ ସଦସ୍ୟା ସମସ୍ତେ ଗଜରାଜକୁ ତ୍ୟାଗ କରି ଚାଲି ଯାଇଥିଲେ। ସେତିକିବେଳେ ତାର ପୂର୍ବଜନ୍ମର ସଂସ୍କାର ଉଦୟ ହେଇଥିଲା। ଗଜରାଜ ଥିଲା ଅତୀବ ଭକ୍ତ। କୁହାଯାଏ ରାଜା ଇନ୍ଦ୍ରଦ୍ୟୁମ୍ନ ପରବର୍ତ୍ତୀ ସମୟରେ ଗଜ ଶରୀରକୁ ପ୍ରାପ୍ତ ହୋଇଥିଲେ, କାହିଁକିନା ଅଗସ୍ତି ଋଷି ଯେତେବେଳେ ପହଞ୍ଚିଥିଲେ ସେତିକିବେଳେ ତାଙ୍କୁ ଅବମାନନା କରାଯାଇଥିଲା ଏବଂ ବିଷ୍ଣୁଙ୍କୁ ଭକ୍ତି କରିବା ଜ୍ଞାନରେ ଅଗସ୍ତି ଋଷିଙ୍କୁ ପ୍ରଣିପାତ ନ କରିଥିବାରୁ ତାକୁ ଶାପ୍ୟ ଦେଇଥିଲେ ଯେ ଗଜ ଭଳି ଆମକୁ ଯେହେତୁ ବ୍ୟବହାର କଲ, ତୁମେ ଗଜ ହେଇଯାଅ, ଏବଂ ସେଇଦିନଠାରୁ ସେ ଗଜ ହେଇଥିଲା। କିନ୍ତୁ ଏହି ସମୟରେ ସାପ ମୁକ୍ତି ହେବା ପାଇଁ ଯେତେବେଳେ ପ୍ରାର୍ଥନା କରିଥିଲେ, ସେତିକିବେଳେ ତାକୁ କହିଥିଲେ ଯେ ଯେତେବେଳେ ଭଗବାନଙ୍କର ଭକ୍ତର ପାଦକୁ ତୁ କାମୁଡ଼ି ଧରିବୁ, ସେତିକିବେଳେ ଭଗବାନ ଆସିକିରି ଚକ୍ର ପେଶିକିରି ତୋର ଶିରଚ୍ଛେଦ କରିବେ ଏବଂ ତୁମେ ଉଭୟ ଉଦ୍ଧାର ପାଇଯିବ, ବିଷ୍ଣୁ ଲୋକକୁ ଗମନ କରିବ। ଆଜି ସେଇ ସ୍ମୃତିକୁ ବହନ କରି ମହାପ୍ରଭୁ ଆଜି ରତ୍ନ ସିଂହାସନ ବା ପୋଖରିଆ ଯେଉଁ ଘର ଅଛି, ଯେଉଁଟାକୁ ପୋଖରିଆ କୁହାଯାଏ, ସେଟା ପୋଖରୀ ଅର୍ଥାତ୍ ପୁଷ୍କରିଣୀ ସଦୃଶ ଏବଂ ଗଜରାଜ ସେଠାରେ ସୋଲ ନିର୍ମିତ ଗଜରାଜ ନିଜ ଶୁଣ୍ଢରେ ପଦ୍ମଫୁଲଟିଏ ତୋଳିକିରି ମହାପ୍ରଭୁଙ୍କୁ ଆବାହମାନ କରୁଛି। ଆବାହନ କରିବା ଅବସ୍ଥାରେ ଗରୁଡ଼ଗାମୀ ମଧୁସୂଦନ ହେଇକିରି ଗରୁଡ଼ ପୃଷ୍ଠରେ ପଦ୍ମାସନରେ ଚତୁର୍ଭୁଜ ଧାରଣ କରିକିରି ମହାପ୍ରଭୁ ଅପୂର୍ବ କିରୀଟ ସହିତ ଶୋଭା ପାଉଛନ୍ତି। ବଡ଼ ଠାକୁର ମଧ୍ୟ ହଳ ମୁସଳ ତା ସହିତ ଶଙ୍ଖଚକ୍ର ଅନନ୍ତ ବାସୁଦେବଙ୍କର ସ୍ୱରୂପ ବହନ କରିବେ ବଡ଼ବାଡ଼ ବଡ଼ ଠାକୁର। ଏବଂ ମା ସୁଭଦ୍ରା ମଧ୍ୟ ତାଙ୍କର ହସ୍ତ ଦୁଇଟି ଲାଗିଥିବ ଏବଂ ପଦ ହସ୍ତପଦଯୁକ୍ତ ହୋଇକିରି ଛନ୍ଦା ଚରଣରେ ସେ ଦଣ୍ଡାୟମାନ ହେଇଥିବେ, ହାତରେ ମଧ୍ୟ ପଦ୍ମଫୁଲଟିଏ ଧରିଥିବେ। ଅତି ଅପୂର୍ବ ଏ ବେଶ। ଏ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଆଉ ଏଇ ବେଶରେ ଯେଉଁ ମନୁଷ୍ୟ ଆସିକିରି ମହାପ୍ରଭୁଙ୍କ ପାଖରେ ଗଜେନ୍ଦ୍ର ମୋକ୍ଷ ସ୍ତବ ବା ଗଜ ଉଦ୍ଧାରଣ ସ୍ତବ ପାଠ କରିବ, ତାର ଜୀବନରେ ଯେତେ ପ୍ରକାର ବିପତ୍ତି ଅଛି ମହାପ୍ରଭୁ ଉଦ୍ଧାର କରିବେ।